ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଶତ୍ରୁ ବଶୀକରଣ ନିମନ୍ତେ ଗୋଟିଏ ଉପାୟ କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି ସେସବୁ ଆପଣମାନେ କରନ୍ତୁ। ଦେଖିବେ, ଆପଣମାନଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ, ସେ ଆପଣଙ୍କ ସହିତ ମିତ୍ରତାର ହାତ ବଢ଼ାଇବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଖରାପ କାମ କଲେ ମଧ୍ୟ ତାଙ୍କର ଶତ୍ରୁ ସୃଷ୍ଟି ହୁଅନ୍ତି ଏବଂ ଭଲ କାମ କଲେ ମଧ୍ୟ ଶତ୍ରୁ ସୃଷ୍ଟି ହୁଅନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଶତ୍ରୁମାନେ କ'ଣ କରିପାରନ୍ତି। ତ ଚାଲନ୍ତୁ ଜାଣିନେବା ଶତ୍ରୁ ବଶୀକରଣ ନିମନ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ତାବିଜ ଦରକାର ଥାଏ, ଅଷ୍ଟଧାତୁ କିମ୍ବା ମୋହିନୀ କିମ୍ବା ଯେକୌଣସି ଗୁପ୍ତ ରୋଗର ଔଷଧପତ୍ର, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରିପାରିବେ, ନଚେତ୍ ହ୍ୱାଟ୍ସଆପ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିଶେଷ ସୂଚନା, ଆମ ନାଁରେ ଅନେକ ଲୋକ ଆପଣମାନଙ୍କୁ ଠକିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବର ବ୍ୟତୀତ ଆପଣମାନେ ଅନ୍ୟ କୌଣସି ନମ୍ବର ସହିତ ଯୋଗାଯୋଗ କରନ୍ତୁ ନାହିଁ, କାହିଁକି ନା ସେମାନେ ନା ତ ହେବେ ଧର୍ମେନ୍ଦ୍ର, ନା ତ ହେବେ ରବୀନ୍ଦ୍ର। କେବଳ ଆମ ନାଁ ନେଇକି ଆପଣମାନଙ୍କୁ ଠକିଦେବେ। ଯଦି ଆପଣମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଶତ୍ରୁ ଅଛି, ତାହେଲେ ଆପଣମାନେ ସେହି ନିର୍ଦ୍ଦିଷ୍ଟ ଶତ୍ରୁକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଯେକୌଣସି ଶନିବାର ଦିନ ଯଦି ଶତ୍ରୁ ଚାଲିକି ଯାଉଛି, ତାହେଲେ ଆପଣମାନଙ୍କୁ ଶତ୍ରୁର ବାମ ପାଦ ତଳର ମାଟି ଦରକାର ପଡ଼ିବ ଆପଣମାନଙ୍କୁ। ସେହି ମାଟିଟିକୁ ଆପଣମାନେ ଆଣିବେ ଏବଂ ଆପଣ ପିନ୍ଧିଥିବା ଖଣ୍ଡିଏ କପଡ଼ା ମାଧ୍ୟମରେ ପୋଟଲି କରିକି ବାନ୍ଧିଦେବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଦେଖନ୍ତୁ, ଆପଣ ବ୍ୟବହାର କରୁଥିବା ବସ୍ତ୍ର ହିଁ ଆବଶ୍ୟକ ପଡ଼ିବ। କିନ୍ତୁ ଯେଉଁ ବସ୍ତ୍ର ଆପଣମାନେ ବ୍ୟବହାର କରିବେ ସେଇ ପୋଟଲି ବାନ୍ଧିବା ପାଇଁ, କିନ୍ତୁ ସେଇଟା ସଫାସୁତୁରା ହେଇନଥିବ, ଆପଣ ପିନ୍ଧିଥିବେ କିମ୍ବା ଆପଣ ପିନ୍ଧିକି ଖୋଲିକି ରଖିଥିବେ, ସେଇ ବସ୍ତ୍ରରେ ହିଁ ଶତ୍ରୁର ପାଦ ତଳର ମାଟିକୁ ଆପଣ ପୋଟଲି କରିବେ। ତାପରେ 21 ଥର ଆପଣଙ୍କୁ ଗୋଟିଏ ବୀଜ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଓମ୍ ଐଂ ହ୍ରିଂ କ୍ଲିମ୍ ମମ ଶତ୍ରୁ ବଶଂ କରି ସ୍ୱାହା। ଏହି ମନ୍ତ୍ରଟିକୁ 21 ଥର ପ୍ରୟୋଗ କରି ସାରିଲା ପରେ ଆପଣ ଗୋଟିଏ ସ୍ଥାନରେ ସେହି ପୋଟଲିଟିକୁ ପୋତି ଦେବେ। ତାପରେ ଆପଣ ପ୍ରତିଦିନ ସକାଳୁ ଉଠନ୍ତି ଏବଂ ପରିସ୍ରା କରନ୍ତି। ଯେଉଁଠି ଆପଣମାନେ ସେହି ପୋଟଲି ପୋତିଥିବେ, ଆପଣମାନେ ସେହି ସ୍ଥାନକୁ ଯିବେ ଏବଂ ପ୍ରତିଦିନ ପରିସ୍ରା କରିବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିତ୍ରତାର ହାତ ବଢ଼େଇବ ହିଁ ବଢ଼େଇବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।